କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ସାମ୍ନାକୁ ଆସିଛି। ନରସିଂହପୁର ନିକଟ ସାତକୋଶିଆ ଜଙ୍ଗଲରେ ମାଓବାଦୀ ବୁଲୁଥିବା ନେଇ ଜଣାପଡ଼ିଛି। ପାଖାପାଖି 15ରୁ 20 ମାଓବାଦୀ ଜଙ୍ଗଲରେ ବୁଲୁଥିବା ସୂଚନା ମିଳିଛି। ଆଉ ଏ ସୂଚନା ପାଇବା ପରେ ଜଙ୍ଗଲ ଭିତରେ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ସାମ୍ନାକୁ ଆସିଛି। ନରସିଂହପୁର ନିକଟ ସାତକୋଶିଆ ଜଙ୍ଗଲରେ ମାଓବାଦୀ ବୁଲୁଥିବା ସୂଚନା ଆସି ପହଞ୍ଚୁଛି। ପାଖାପାଖି 15ରୁ 20 ମାଓବାଦୀ ଏହି ଜଙ୍ଗଲରେ ବୁଲୁଥିବା ସୂଚନା ମିଳୁଛି। ଏହି ସୂଚନା ପାଇବା ପରେ ଜଙ୍ଗଲ ଭିତରେ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦିଲ୍ଲୀପ ପଣ୍ଡା। ଦିଲ୍ଲୀପ, ଯାହା ଖବର ଆସି ପହଞ୍ଚୁଥିଲା ଯେ 15ରୁ 20 ମାଓବାଦୀ ସମ୍ପୃକ୍ତ ଜଙ୍ଗଲରେ ବୁଲୁଥିବା ଖବର ଆସି ପହଞ୍ଚୁଛି, ବର୍ତ୍ତମାନର ତାଜା ଅପଡେଟ୍ କ'ଣ ରହିଛି?
ହଁ ପୂର୍ବ, ଆମର ଅନୁଗୁଳ ଜିଲ୍ଲାର ସାତକୋଶିଆ ଆଉ କଟକ ଜିଲ୍ଲାର ନରସିଂହପୁର ଜଙ୍ଗଲ ଏ ତ ଲାଗିକି ରହିଛି। ଯାହା ସୂଚନା ମିଳିଥିଲା ଯେ 15ରୁ 20 ସନ୍ଦିଗ୍ଧ ମାଓବାଦୀ ପଇଁତରା, ନୂଆଗାଁ ଆଉ ସିଆରିମୁଣ୍ଡି ଅଞ୍ଚଳରେ ବୁଲାବୁଲି କରୁଥିବାର ଖବର ପାଇ, ବିଶ୍ୱସୂତ୍ରରୁ ଖବର ପାଇ ପୋଲିସର କମ୍ବିଂ ଅପରେସନ ଜାରି ରହିଛି। କମ୍ବିଂ ଅପରେସନରେ ସେମିତି କିଛି ମାଓବାଦୀଙ୍କ ମାନେ କିଛି ଅସ୍ତ୍ରଶସ୍ତ୍ର କିମ୍ବା ମାଓବାଦୀ କିଛି ଧରା ପଡିନାହାନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅପରେସନ ଜାରି ରହିଛି। ପୂର୍ବ,
ତେବେ ବର୍ତ୍ତମାନ ମଧ୍ୟ ମାଓବାଦୀମାନେ ସମ୍ପୃକ୍ତ ଜଙ୍ଗଲରେ ଉପସ୍ଥିତ ଅଛନ୍ତି, ନିଜ ସ୍ଥିତି ଜାହିର କରିଛନ୍ତି ନା ବର୍ତ୍ତମାନ ସେ ଜଙ୍ଗଲ ଛାଡ଼ି, ଆପଣ ଯେଭଳି ପୂର୍ବ ବୁଲେଟିନରେ କହୁଥିଲେ ଯେ ନରସିଂହପୁର ନିକଟ ଜଙ୍ଗଲ ଛାଡ଼ି ଅନୁଗୁଳ ସାଇଡକୁ ପଳାଇଲେଣି?
ବର୍ତ୍ତମାନ ମାଓବାଦୀ ମାନେ ନରସିଂହପୁର ଜଙ୍ଗଲରେ ନାହାନ୍ତି, ଯାହା ଆମକୁ ପୋଲିସ ପକ୍ଷରୁ ସୂଚନା ମିଳୁଛି। କିନ୍ତୁ ପୋଲିସ ତ କ୍ୟାମେରା ଆଗରେ କିଛି କହିବାକୁ ମନା କରୁଛି। ଯାହା ସୂଚନା ମିଳୁଛି ଆମକୁ ଯେ ନରସିଂହପୁର ଜଙ୍ଗଲ ଛାଡିକି ରାତିରୁ ପଳେଇ ଯାଇଛନ୍ତି। ପୋଲିସର ଉପସ୍ଥିତି ଜାଣିପାରିକି ଜଙ୍ଗଲ ଛାଡିକି ପଳେଇ ଯାଇଛନ୍ତି। ଯଦି ଅଭୟାରଣ୍ୟ, ବ୍ୟାଘ୍ର ଅଭୟାରଣ୍ୟ ଆପଣଙ୍କର ସାତକୋଶିଆ ଜଙ୍ଗଲ, ସେଇ ଭିତରକୁ ପଳେଇ ଯାଇଛନ୍ତି।
ତେବେ ଦିଲ୍ଲୀପ, ବର୍ତ୍ତମାନ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି, କେତେ ସଂଖ୍ୟକ ପୋଲିସ କର୍ମୀ ଏଥିରେ ନିୟୋଜିତ ଅଛନ୍ତି?
ତ କେତେ ସଂଖ୍ୟକ ପୋଲିସ ନିୟୋଜିତ ଅଛନ୍ତି ସେ ଇନଫର୍ମେସନ ଦଉନାହାନ୍ତି। କୋଉଠୁ ପୋଲିସ ଆସିଛନ୍ତି, କୋଉଠୁ କମ୍ବିଂ ଆସିକି କରୁଛନ୍ତି ସେ ଇନଫର୍ମେସନ ଦଉନାହାନ୍ତି। କିନ୍ତୁ ବହୁ ସଂଖ୍ୟକ ପୋଲିସ କମ୍ବିଂରେ ସମ୍ପୃକ୍ତ ଅଛନ୍ତି। ଅପୂର୍ବ,
ତେବେ ଦିଲ୍ଲୀପ, ପୂର୍ବରୁ ମଧ୍ୟ ନରସିଂହପୁର ଅଞ୍ଚଳରେ ଏଭଳି ମାଓବାଦୀଙ୍କ ଗତିବିଧି ସାମ୍ନାକୁ ଆସିଥିଲା ନା ପ୍ରଥମ ଥର ପାଇଁ ଏଭଳି ନଜର ଆସିଛି?
ନା, ପୂର୍ବରୁ ଦୁଇ ଦୁଇ ଥର କମ୍ବିଂ ବି ହେଇଛି। ଦେଭୂଇଁ ଯୋଉ କି ଜଙ୍ଗଲ ଦେଭୂଇଁ ଅଞ୍ଚଳରେ ଗୋଟେ ଥର କମ୍ବିଂ ହେଇଥିଲା। ଆପଣଙ୍କର କଟକ ଜିଲ୍ଲା ଆଉ ଅନୁଗୁଳ ଜିଲ୍ଲାକୁ ଲାଗିକି ଯୋଉ ଜଙ୍ଗଲ ଅଭୟାରଣ୍ୟ ରହିଛି, ସେ ଅଭୟାରଣ୍ୟ ଭିତରେ ବାରମ୍ବାର ବୁଲୁଥିବାର ବି କିଛି ଖବର ଆସେ, ଯୋଉଟା କି ହାତୀ ଶିକାରୀ ବୋଲି ବି ଭାବନ୍ତି, କିନ୍ତୁ ମାଓବାଦୀ ବୋଲି ବି ଭାବନ୍ତି ଲୋକ। ଏଇଭଳିଆ ଗୁଜବ ବି ସୃଷ୍ଟି ହୁଏ, ମାଓବାଦୀ ଆସିଛନ୍ତି, ଏଭଳିଆ ବି ଗୁଜବ ସୃଷ୍ଟି ହୁଏ, ହାତୀ ଶିକାରୀ ଆସିଛନ୍ତି ହାତୀ ଶିକାର କରିବାକୁ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ପଣ୍ଡା, ପ୍ରତିନିଧି ଯିଏକି ସୂଚନା ଦେଉଥିଲେ ଯେ କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ସାମ୍ନାକୁ ଆସିଛି। ନରସିଂହପୁର ନିକଟ ସାତକୋଶିଆ ଜଙ୍ଗଲରେ ମାଓବାଦୀ ବୁଲୁଥିବା ଜଣାପଡ଼ିଛି। ପାଖାପାଖି 15ରୁ 20 ମାଓବାଦୀ ଜଙ୍ଗଲରେ ବୁଲୁଥିବା ସୂଚନା ମିଳିଛି। ଆଉ ଖବର ପାଇବା ପରେ ଜଙ୍ଗଲ ଭିତରେ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି।